ମାନେ ମୁତି ପକେଇଲେଣି।
ଏ ଗୀତ କାହିଁକି ମୁଁ ଗାଇଲି? ଏ ଗୀତ ଗାଇବାର ଗୋଟେ ମହତ୍ଵ ଅଛି। କଣ, ଏ ଗୀତ ଗାଇକିରି ମୋ ମାଇକିନାକୁ ପଠେଇ ଦେଇଥିଲି। କିନ୍ତୁ ଗୀତ ଗାଇକିରି ସିନା ସିନା ମୋ ମାଇକିନାକୁ ପଠେଇଦେଲି, ସିଏ ଯୋଉ ବାମ୍ଫ ପୋଲିଓ ଦେଲା, ମୁଁ ତାକୁ ଆଉ ସମ୍ଭାଳି ପାରିଲିନି। ସେଇଥିପାଇଁ ମୁଁ ଆଗ ଗୀତଟା ଗାଇଦେଲି। କଣ ହେଇଛି କାହାଣୀଟା ଶୁଣ।
ହଁ, କହିଲ।
16 ବର୍ଷ ତଳର କଥା, କିନ୍ତୁ ନଗଦ ନଗଦ ବାହା ହେଇଥାଏ।
16 ବର୍ଷ ପରେ ନଗଦ ହେଲା?
ଏ 16 ବର୍ଷ ତଳର, କିନ୍ତୁ ନଗଦ ମୁଁ ବାହା ହେଇଥିଲି ସେତେବେଳେ।
ରୁଟି କର।
ଠିକ ଅଛି ଆଉ।
କଣ କରିବି, ଭାରତ ନାମ୍ନୀ ଏକ କନ୍ୟା ଆସିଲା, ମୋ ହାତରେ ହାତ ମିଶେଇ କହିଲା, ମୁଁ ସାତ ଜନ୍ମ ତମ ପାଇଁ ହେଇଗଲି। କିନ୍ତୁ ବିଶ୍ୱାସ କର, 7 ଦିନ ପରେ ଅଷ୍ଟମଙ୍ଗଳା ଦିନ ତା ରୂପ ଦେଖେଇଦେଲା। ଅବଶ୍ୟ ମାଇକିନା ମୋ ପାଖରେ ନାହିଁ, ନହେଲେ ପାଖରେ ଥିଲେ ସେ ଫାଡ଼ି ଦେଇଥାନ୍ତା। ତମେ କେହି କହିବ?
ଫାଡ଼ି ଦେଇଥାନ୍ତା ଏଇ।
ଚିନ୍ତା କର।
ସେଇଠୁ ଆଇଥାନ୍ତା। ଚପଲ।
ପ୍ରକୃତରେ କେହି କାହା ସ୍ତ୍ରୀର ପ୍ରକୃତ କଥା କାହା ଆଗରେ କୁହେ ନାହିଁ, କିନ୍ତୁ ମୁଁ ଆଜି କହୁଛି। ଏହାର ଅର୍ଥ ହଉଛି, ଆକୁ ଶୁଣି ସାରିଲା ପରେ ଆପଣ ଗୋଟେ ସଚେତନମୂଳକ ଗୋଟେ ବାର୍ତ୍ତା ପାଇବେ। କଣ ହେଇଛି ସେଦିନକର ଘଟଣା? Once upon a time my wife ରାଗିଗଲା। ରାଗି ଯାଇକିରି କଣ କହିଲା?
ଟିକେ ଟିକେ।
କଣ ଇଂଲିଶରେ କହିଲେ କଣ ବୁଝିପାରିଲ?
ଟିକେ ଟିକେ, ତମେ ଏଠି ଯେମିତି କହୁଛ, ଟିକେ କୋଉ ବାଇଚାନ୍ସ ରିପୋର୍ଟର ପଢିଥିବ। ଦର୍ଶକ ବନ୍ଧୁ, ନାଲିଆବ କହିଲେ ତାଙ୍କ ସ୍ତ୍ରୀ କଥା।
ଆରେ ଶୁଣ। ଆରେ ଶୁଣ, ମୁଁ
ହଁ, ଦର୍ଶକ ବନ୍ଧୁ।
ଆରେ ମୁଁ କାହା ରାଣୀ ପଣ୍ଡା କଥା କି ମୁଖ୍ୟମନ୍ତ୍ରୀ କଥା, କାହା କଥା କହୁଛି? ମୁଁ ମୋ ମାଇକିନା କଥା କହିବି। ଯଦି ଲୋକଙ୍କୁ ହସ ମାଡ଼ିବ, ହସିବେ, ଆଉ କଣ?
କଲ, କଲ।
ଚିନ୍ତା କରିବେ ନାହିଁ, ବିଶ୍ୱାସ କର, ଏଇଟା ହୃଦୟର କଥା। ସାଙ୍ଗେ ସାଙ୍ଗେ ଗୋଟେ ଆସିଲା। ଆମ ଘରେ 42ଟା ଖଣ୍ଡେ ବିଲେଇ ଥିଲେ। ବାପା ରଖିଥିଲେ ପୂର୍ବପୁରୁଷ, ମୁଁ ତାକୁ ମନା କରିପାରିବି? ମୋ ସ୍ତ୍ରୀ କହିଲା, "I don't like this ବିଲେଇ।" କହିଲା, ମୁଁ ବିଲେଇକି ଘୃଣା କରେ, ତମେ କାହିଁକି ବିଲେଇ ରଖିଛ? ମୁଁ କହିଲି, ମାନେ ତମେ ଇଣ୍ଟରଭାଲରେ ଆସିଲ, ଏବେ କଣ ହିରୋଇନ ହେଇଗଲ, ସାଙ୍ଗେ ସାଙ୍ଗେ କଣ କହିଲ ମୋ ଘରେ ବିଲେଇ ରହିବନି? ଇଏ ବାପା ଅମଳର କଥା ନା। ଠିକ ଅଛି, ଯଦି ତମେ ବାପା ମାଆକୁ କୁଣ୍ଢେଇକି ଧରିବ, ତାହେଲେ ମତେ ଛାଡ଼ିଦିଅ। ଆଉ କଣ, ବିଲେଇକି ଯଦି ଧରିବ ରଖିବ, ତାହେଲେ ମତେ ଛାଡ଼ିଦିଅ। ମୁଁ କହିଲି, କଣ କି କଥା ଏଗୁରା, କି ସର୍ତ୍ତ? ନା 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 ନା, ମୁଁ ରହିପାରିବିନି। ସାଲୁ ବାଲୁ ହଉଛନ୍ତି କୋଉଠି ଟିକେ ତମକୁ ଟିକେ ଗେଲ କଲା ବେଳକୁ କି ଖଟ ଉପରକୁ ଗଲା ବେଳକୁ ସେ ବିଲେଇ ଫଟିକିନି ଖଟ ଉପରକୁ, ମୋ କାଖ ଉପରକୁ, ଏଗୁରା କଣ? ତମ ଘରେ କଣ ଏସବୁ ଧନ୍ଦା କଣ? ମୁଁ କହିଲି, ଆରେ କଣ କରିବି, ବାପା ତ ରଖିଛନ୍ତି। ବାପା ପାଖକୁ ଗଲି। ବାପା କହିଲେ, ଶୁଣୁ, ଖବରଦାର କହିଦଉଛି, ବୋହୁ ମୁଁ ଆଣିଛି, ମୁଁ ଯାହା କରିବି ସେଇଆ ହବ, ବିଲେଇ ଘରେ ରହିବ। କଣ ମିଠା ମିଠା ଖାଇକି ସବୁ କହିଲେ, ତୁ ଫାଜଲାମି, ତୋ ସ୍ତ୍ରୀ ଇଏ କି ଦୁର୍ଗା ରୂପ। ମୁଁ କହିଲି, ହଉ ଠିକ ଅଛି ବାପା, ତମେ ରୁହ। ଏପଟେ ବାପାକୁ ଶାନ୍ତି କରିକିନା ସେପଟେ ମାଇକିନାକୁ ଶାନ୍ତି କରିକି କୂଳରେ ପଡ଼ିକିରି ମରିଗଲି।
6ଟା
ନା ନା, ହେଇପାରିବ ନାହିଁ, ତମେ ବିଲେଇକି ଛାଡ଼। ମୁଁ କହିଲି, ହଉ ଠିକ ଅଛି, ସମସ୍ତଙ୍କୁ ରକ୍ଷା କରିବାକୁ ପଡିବ ଯେହେତୁ ସ୍ୱାମୀ। କିନ୍ତୁ ମୁଁ ପୂର୍ବରୁ ଶୁଣିଥିଲି, ଦୁହିତା ଦୁଇ କୂଳକୁ ହିତା। ପ୍ରକୃତରେ ସିଏ ମୋ ପାଇଁ ପଡିଗଲା ପିତା।
ଘରକୁ ଯାଇନଥିଲି।
ବିଶ୍ୱାସ କରିବ, ମୁଁ କଣ କରିବି, ଗୁରୁବାର ଦିନ ପାରାଦୀପରୁ ଶୁଖୁଆ ଆଣିଥାଏ।
ଘରକୁ ଯାଏ।
ଗୁରୁବାର ଦିନ ସେ ବିଲେଇ ଦେଖିଲି, ହେଡ ଅଫିସର ଡିପାର୍ଟମେଣ୍ଟ କିଏ, ତା ମା ବିଲେଇକି ଦେଇଦେଲି ଶୁଖୁଆ। ଖାଇଦେଲା ପରେ ମୁଁ ଦେଖିଲି ଇଏ ଖାଇବ, ଟୁଣୁ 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 କରି ସାଇକେଲ ତାକୁ ନେଇକିରି ପାରାଦୀପ ପାଖରେ ଛାଡ଼ି ଦେଇକି ପଳେଇ ଆସିଲି। ବିଶ୍ୱାସ କର, ମୋ ସ୍ତ୍ରୀ ପାଖରେ ମୁଁ କହିଲି, ଧନ, ଟିକେ ଖାଲି ଗେଲ କର। ଗେଲ କଣ, ଢୋକିନି ଗୋଟେ ଜାପଟା ପକେଇଲା। ମୁଁ କହିଲି, କାହିଁ ମାଇଲା? ନା, ଦେଖ ତଳେ ବିଲେଇ ମ୍ୟାଁ କଲାଣି।
ଗାଲ।
ମୁଁ କହିଲି, ତା ମା ମୋର ବିଲେଇ କେମିତି ପଳେଇ ଯାଉଛି ଏମିତି? ଛାଡ଼ିଲି ଶୁଖୁଆ ଫୁକୁଆ ଦେଇକି ତେଲେ ତାଲେ ଯା। ବିଶ୍ୱାସ କର, ପୁଣି ରାଗ ବଢିଗଲା। ମୁଁ କହିଲି, ନା, ବିଲେଇ ତୋ ସକାଶେ ମୋ ସ୍ତ୍ରୀ ମତେ ଗେଲ କରିପାରୁନି ନା କିଛି ଗୋଟେ କରେଇ ଦଉନି। ଠିକ ଅଛି, ପୁଣି ପୁନର୍ବାର ଗୁରୁବାର ଦିନ ହଉ କଣ କଲି, ଶୁଖୁଆ ଦେଲି, ଅଖାରେ ପୁରେଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କରିକିରି ପୁରା ବୁଲେଇଲି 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 ବୁଲେଇଲି, ବର୍ତ୍ତ ପାତାଳ କରିକିରି ତାକୁ ନେଇକି ଝାଉମଣ ଭିତରେ, ସେ ଭିତରେ ଯାଇକିରି ଅସ୍ତରଙ୍ଗ ଭିତରେ ନେଇକି ପୁରେଇଲି। ମୁଁ କହିଲି, ସାଲା କାଲ କାମେ ଚଢେ ସ୍ଥିର ମେ ଜଟା, ତୁ ମତେ ଇଏ କରୁଛୁ? ଆଁ, ମୋ ସ୍ତ୍ରୀ ପଳେଇଲେ କଣ ବରଗଛ ଧରି କାନ୍ଦିବି? ବିଲେଇକି ଛାଡ଼ିଲି। ବିଶ୍ୱାସ କର ବିଦ୍ୟାରାୟଣ, ତମକୁ ସତ ମତେ ମିଛ। ତାପରେ ଆଉ ଘର ପାଇଲେ ତା ଭିତରେ ପହଞ୍ଚିଗଲି। ମୁଁ କହିଲି, ମୋ ୱାଟରଫୁଲ ମାଇପ କୁଆଡେ ଗଲୁ? ଯଦି ତୋର ଘଇତା ଦରକାର, ତାହେଲେ ଗୋଟେ କିଛି ଉପାୟ କର। ବିଲେଇକି ଛାଡ଼ିଦେଲି ସିନା, ଆଉ ଦିଗହରା ବାଟ ପାଉନି, ନେଟୱାର୍କ ପାଉନି। ଏଟା ଜଗଣି ଖିଆ, ବିଲେଇ କେତେବେଳେ ଅଛି ମୋ ଘରେ? ମୁଁ କହିଲି, ତାହେଲେ ବିଲେଇକି ପଠାଅ। ବିଲେଇ କୋଉଠୁ ପଠେଇଲା, ମତେ ଆଣିଲା। ଆଉ ମୁଁ ଆସି ଘରେ ପହଞ୍ଚିଲି। ମୁଁ କହିଲି, ଏଥିରୁ ତମେ କଣ ବୁଝିଲ? ନା ନାଇଁ, ମୋର ବିଲେଇ ଦରକାର, ସ୍ୱାମୀ ବି ଦରକାର। ତେଣୁ ମୋର କହିବାର ଅର୍ଥ ହେଲା, ପରିବାର ନେଇକିରି ଆମେ ଯୋଉ ଅଛେ ଏ ଯାନିଯାତ୍ରାରେ, କୋଉ ଲୋକ ଭଜନ ଚାହୁଁଛନ୍ତି, କୋଉ ଲୋକ ମେଲୋଡି ଚାହୁଁଛନ୍ତି, କୋଉ ଲୋକ ଅନୁଭବ ମହାନ୍ତି ଚାହୁଁଛନ୍ତି, କୋଉ ଲୋକ ନାଲି ଆମ୍ବ ନହେଲେ ଏ ଯୋଉ ପିତା ଚୁପା ଏମିତି ଜଣକୁ ଚାହୁଁଛନ୍ତି। ତେଣୁ ମୋର କହିବା କଥା, ସବୁ ଘାଣ୍ଟ ହେଲେ ଯାଇକିରି ପାଗଟା ବଢିଆ ହୁଏ। ଯେତେ କର ଯେତେ କର, କିନ୍ତୁ ଡାଲମା ଠୁ ସବୁ ତଳେ। ତେବେ ଏ ମାଟି ପାଇଁ ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ମୋର ଚେଲା ଚାମଡ଼ା ଏବେ କମେଡି କରିବେ। ପୁଣି ବୋବାଲ ମାର୍କା ନାଲି ଆମ୍ବ ଗୀତ ହବ, ପୁଣି ଗୋଟେ ଗୀତ, ନାଙ୍ଗା ଗୀତଟା ଗାଇବି।
କଣ ଗାଇବ?
ଟୁଲୁର କହିବୁ, ମୁଁ ଗୋଟେ କଥା କୁହେ। ଯୋଉ ଭାଇ ଆମର କହିଲେ ବିଲେଇ କାହାଣୀ, ଯୋଉ ଭାଉଜଙ୍କ କଥା, ଭାଉଜଙ୍କୁ ବିଲେଇ ଭଲ ଲାଗେନି, ଠିକ ଅଛି, କିନ୍ତୁ।
ଆଜିକାଲି ଝିଅକୁ କୁକୁର ଭଲ ଲାଗେ, ସେଇଥିପାଇଁ ଭାଉଜକୁ କୁକୁର ଭଲ ଲାଗେ, ସେଇଥିପାଇଁ ସିଏ ଏତେ ବର୍ଷ ହେଲା ଭାଇ।
କାଇଁ, ତୁ ବା ବାହାରକୁ ଯାଇଥିଲୁ, ଗୋଟେ କୁକୁର ନେଇକି ଗଲୁ ନାଇଁ, ଗିଫ୍ଟ ଦେଲୁ ନାଇଁ?
ଭାଉଜକୁ ବିଲେଇ ଭଲ ଲାଗେନି, କିନ୍ତୁ କୁକୁର ଭଲ ଲାଗେ, ସେଥିପାଇଁ ଏତେ ବର୍ଷ ତମ ହାତ ଧରି ଠିଆ ହେଇଛନ୍ତି।
ଦେଖ ବା, ମୋ ସ୍ତ୍ରୀର କଣ ଚଏସ୍ ଦିଅରକୁ ମାଲୁମ।
ହଉ ଛାଡ଼ ସେ କଥା, ଯାହା ଏଠି ଯୁକ୍ତି କରିବାକୁ ହେଇଛ।
ତମେ କଳି ଲଗଉଛ ଉଖୁରା ଏକିରି।
ଆଉ ଏଠି ଏତେ କଥା କହୁଛ। ଏ ଗୁଣ୍ଡାଇ, ବର୍ତ୍ତମାନ ଆମ ଭାଇମାନଙ୍କୁ ଏଠି କିଛି କମେଡି ଗୀତ ଆଉ କମେଡି।
ଏତେ ଭଏସ ଦଉଛ, ଗୋଟେ ରାଇମନ ଭଏସ ଦେଲ ଦେଖିଆ, ଫିଲ୍ମରେ ଚାନ୍ସ ଦେଇଦେବି ତମକୁ।
ଆଉ
ଆରେ, ୟୁଟ୍ୟୁବରେ କରି କରି ତମର ଔକାତ ହେଲାଣି, ଫିଲ୍ମରେ ରୋଲ କରିବ। ଦେଖ, ଗୋଟେ ଭିଲାନ ଡାୟଲଗ ମାର, ମୁଁ ତାପରେ ଚାନ୍ସ ଦେଇଦେବି।
ଏ ଭାଇ। ଏ ଭାଇ, ଇଏ କଣ ଭାବୁଛ? ଦେଲ ଗୋଟେ ରାଇମନ ମ୍ୟୁଜିକ ଦେଲ, ସେମିତି କହିବ।
ପାରିବନି।
ବାନ୍ତି କରିବୁନି ଟୁଲୁ, ରାଇ ଭାଇ ଭଳିଆ।
କର କର ଦେଖିଆ, ଭଏସ କଣ କର।
ହଉ, ଦେଲ ଦେଖିଆ, ଦେଲ।
ଦେଲ ଭଏସ ଦେଲ ଦେଖିଆ।
ଗୋଟେ ଚେଷ୍ଟା କରିବା। ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆଗେ।
ମାନେ ସାର୍ ମାନେ ମୁଁ ତ?
ନା, ରାଇ ଭାଇ।
ଓହୋ, ଆଚ୍ଛା।
ହଉ ଯିବା।
ହଁ, ମାନେ କଣ ଏଠି ଲଢେଇ?
ଭଗବାନ ମତେ ସବୁ ଦେଲେ, ଗୋଟାଏ ଜିନିଷ ବାଦ ରଖିଦେଲେ, ସେଇଟା ହଉଛି କ୍ଷମା। ତୁ ମୋ ରାସ୍ତାରେ ଆଜି ଚପଲ ପିନ୍ଧି ଚାଲିଗଲୁ, କାଲି ମୋ ଛାତି ଉପରେ ଜୋତା ପିନ୍ଧି ଚାଲିଯିବୁ। ନାଇଁ, ତୁ କେବେ ଆଉ ଚପଲ ପିନ୍ଧି ପାରିବୁନି। ବାଘ, ତା ଗୋଡ଼ ଦିଟା କାଟିଦେ। ହୋ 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 ହୋ।
ନାଇଁ, ଠିକ ଅଛି।
ମତେ ଲାଗିଲା କମେଡିଆନ ବର୍ଜ ଭଳିଆ।
ନାଇଁ, ଶିବ।
ରାଇ ଭଳିଆ ଲାଗିଲା ତ।
ଏ ଭାଇ, ଭାଇ, ଭାଇ।